ମାନ୍ୟବର ବାଚସ୍ପତି ମହୋଦୟ, ଆମର ଯେଉଁ ବିହନ ଉତ୍ପାଦନ ହେଉଛି ଏବଂ ବିହନ ଯୋଗାଣ ହେଉଛି, ଆପଣ ଦେଖିଥିବେ ଏଥର ଏ କିଛି ବର୍ଷ ହେଲା ବିଶେଷ ଭାବରେ କମ୍ପ୍ଲେନ୍ ନାହିଁ। ବିଶେଷ କରି ଏ ବର୍ଷ ମଧ୍ୟ ଆପଣ ଦେଖିବେ କମ୍ପ୍ଲେନ୍ ବିଶେଷ ନାହିଁ, ଯେଉଁଟା ସରକାରୀ ସ୍ତରରେ ବିହନ ଯୋଗାଇ ଦିଆଯାଉଛି। ଏବଂ ସେ ଗୋଟେ ଭଲ ମୂଲ୍ୟବାନ କଥା ଉଠେଇଛନ୍ତି। ଲୋକମାନେ ସାଧାରଣତଃ ନିଜେ ବି କିଛି ବିହନ ରଖିଥାନ୍ତି, ସରକାରଙ୍କ ତରଫରୁ କିଛି ବିହନ ଯୋଗାଇ ଦିଆଯାଏ, କିଛି ମଧ୍ୟ ପ୍ରାଇଭେଟରୁ ବିହନ କିଣନ୍ତି। କିନ୍ତୁ ସରକାରୀ ବିହନ ଯେଉଁ କମ୍ପ୍ଲେନ୍ ଆଗରୁ ଆସୁଥିଲା, ସେ ଧାରା ବର୍ତ୍ତମାନ ବନ୍ଦ ହେଇଛି। ଯଦି ବିହନରେ କେଉଁଠି କିଛି ଟିକେ ଦେଖିବେ ଖରାପ ଧରଣର ହେଉଛି, ତାହେଲେ ଯେଉଁ ପ୍ରସ୍ତାବ ଦେଇଛନ୍ତି ସେ ପ୍ରସ୍ତାବ ଉପରେ ବିଚାର କରିବା, ତାକୁ କାର୍ଯ୍ୟକାରୀ କରିବା, ନମ୍ବର ୱାନ୍। ନମ୍ବର ଟୁ, ସେ ଯେଉଁ ସୁକିନ୍ଦାର ଫାର୍ମ କଥା କହିଛନ୍ତି, ଯେଉଁ ଅଚଳ ଫାର୍ମ କଥା ଯେଉଁ ଆମେ କହିଛୁ, 9ଟା କୃଷି ଫାର୍ମ, 5ଟି କୃଷି ଫାର୍ମ ହେଉଛି ଆମର 4ଟି ଏବଂ ଉଦ୍ୟାନ କୃଷି ଫାର୍ମ ହେଉଛି 5ଟି। ସେ ଭିତରେ ଯାଜପୁର ନାହିଁ। କିନ୍ତୁ ସେଇଟା ଯଦି ବଡ଼ ଧରଣର କୃଷି ଫାର୍ମ ହେଇଥିବ ଏବଂ ଧୀରେ ଧୀରେ ମ୍ୟାନ୍ ପାୱାର କମିଥିବ, ସେ ସଚଳ ଅଛି, ଯଦି କମିଥାଏ ତାକୁ ନିଶ୍ଚିତ ଭାବରେ ଅନୁଧ୍ୟାନ କରାଯିବ ଏବଂ ଆପଣ ଯାହା ପ୍ରସ୍ତାବ ଦେବେ ତାକୁ ତୁରନ୍ତ ମଧ୍ୟ କାର୍ଯ୍ୟକାରୀ କରିବାକୁ ଆମେ ପ୍ରସ୍ତୁତ ଅଛୁ।
ନିତ୍ୟାନନ୍ଦ ଗଣ୍ଡ।
ବାଚସ୍ପତି ମହୋଦୟ, ଉମରକୋଟ ନିର୍ବାଚନ ମଣ୍ଡଳୀର ଉମରକୋଟ ଠାରେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ସେକେଣ୍ଡ ବିଗେଷ୍ଟ କୃଷି ଫାର୍ମ ରହିଛି। କିନ୍ତୁ ଯେଉଁ କୃଷି ଫାର୍ମ ଅଛି ତାହିଁରେ ବାଉଣ୍ଡ୍ରି ନାହିଁ, ଯାହାଫଳରେ ଯେଉଁ ଚାଷ ହେଲେ ବି ସେଇଟା ସୁରକ୍ଷିତ ରହିପାରୁନାହିଁ। ତ 3000 ମିଟରର ତାର ବାଉଣ୍ଡ୍ରି ୱାଲ୍ ହେବା ଆବଶ୍ୟକତା ଅଛି। ପ୍ରାୟ ସେ ଏରିଆ 202 ହେକ୍ଟର ଅଛି। ଯେହେତୁ ବାଉଣ୍ଡ୍ରି ୱାଲ୍ ନାହିଁ, ତାର ସୁରକ୍ଷା ପାଇଁ ଚିନ୍ତା କରାହେଉନାହିଁ। ଅନେକ ଜାଗା ଏନକ୍ରୋଚମେଣ୍ଟ ବି ହେଇସାରିଲାଣି। ଆଉ ବର୍ତ୍ତମାନ ସେଠି ଯେଉଁ ମ୍ୟାଙ୍ଗୋ ଅର୍ଚାର୍ଡ଼ ଅଛି, ସେ ମ୍ୟାଙ୍ଗୋ ଅର୍ଚାର୍ଡ଼ ବି ବହୁତ ଦିନ ଧରିକିନା ରହିଲାଣି, ଗଛ ଗୁଡ଼ାକ ବୁଢ଼ା ହେଲାଣି ଆଉ ଅନେକ ଜାଗା ଫାଙ୍କା ଅଛି। ସେ ମ୍ୟାଙ୍ଗୋ ଟ୍ରିର ପ୍ଲାଣ୍ଟେସନ୍ ବି ହେବା ଆବଶ୍ୟକତା ରହିଛି। ଆଉ ସେ କୃଷି ଫାର୍ମ ଭିତରେ ଯେଉଁ କନେକ୍ଟିଂ ରୋଡ଼, ଯେଉଁଟାକି ଟ୍ରାକ୍ଟର ଫ୍ରାକ୍ଟର ଯିବା ପାଇଁ, ଚାଷ ବ୍ୟବସ୍ଥା ପାଇଁ, ସେଟା ବି ହେବା ଆବଶ୍ୟକତା ଅଛି। ବହୁ ଆଗରୁ ବହୁତ ବଢ଼ିଆ ଚାଷ ହେଉଥିଲା, ବର୍ତ୍ତମାନ ଜମିର ଉର୍ବରତା ବି କମିଯାଇଛି, ଯାହାଫଳରେ ତାର ଉର୍ବରତା କେମିତି ବଢ଼େଇ ହେବ। ତାପରେ ବି ଜମିର ଲେଭେଲିଂ ନାହିଁ, ଜମି କେମିତି ଲେଭେଲିଂ କରାଯାଇପାରିବ। ତ ଆଉ ତା ବାଦେ ବି ସେଠି ଯେଉଁ ଷ୍ଟାଫ୍ ଯେତିକି ଆବଶ୍ୟକତା ଅଛି, ସେ ପରିମାଣରେ ଷ୍ଟାଫ୍ ବି ନାହାନ୍ତି। ତେଣୁ ଏସବୁ ପାଇଁ ମନ୍ତ୍ରୀ ମହାଶୟକୁ ମୁଁ ଅନୁରୋଧ କରିବି, ଆର ଉନ୍ନତିକରଣ ପାଇଁ, ଉମରକୋଟ ଯେଉଁ କୃଷି ଫାର୍ମର ଉନ୍ନତିକରଣ ପାଇଁ ଯାହା ଯାହା ଅସୁବିଧା ଅଛି, ଆଗାମୀ ଦିନରେ ସେସବୁର ଯୋଜନା କରିବେ କି?
ଠିକ ଅଛି, ମାନବ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଉମରକୋଟର ମାନ୍ୟବର ବିଧାୟକ ଯେଉଁ କଥା ଉଠେଇଛନ୍ତି, ଉମରକୋଟରେ ଆମର ଯେଉଁ ଲ୍ୟାଣ୍ଡ ଅଛି, ଫାର୍ମ ଅଛି, ସେଇଟା 201 ହେକ୍ଟର। ସେଥିରେ ହାଇ ଲ୍ୟାଣ୍ଡ ହେଉଛି 128 ହେକ୍ଟର ଏବଂ ମିଡ଼ିୟମ୍ ଲ୍ୟାଣ୍ଡ ହେଉଛି 16 ହେକ୍ଟର ଆଉ ଲୋ ଲ୍ୟାଣ୍ଡ ହେଉଛି 13 ହେକ୍ଟର। ତେଣୁକରି ଏଇଭଳି ଭାବରେ ସେଠି ଆମର କାର୍ଯ୍ୟକ୍ରମ ହେଉଛି। ଅର୍ଚାର୍ଡ଼ ହେଉଛି ଯେଉଁ କଥା ସେ ମ୍ୟାଙ୍ଗୋ କଥା କହିଲେ, 27 ହେକ୍ଟରରେ ଅର୍ଚାର୍ଡ଼ ସେଠି ହେଉଛି। ପ୍ୟାଡି ଯେଉଁ ହେଉଛି 40 ହେକ୍ଟର ହେଉଛି।
ସେ କମ୍ପାଉଣ୍ଡ ୱାଲ୍ ଭାଙ୍ଗି ଯାଇଛି, କରିବେ କି?
ହଁ, ନାଇଁ, ସେ ଆଗ ଯେଉଁଟା କହିଲେ କହିଦେଉଛି। ଏବଂ ଯେଉଁ କମ୍ପାଉଣ୍ଡ ୱାଲ୍ ଭାଙ୍ଗି ଯେଉଁ କଥା କହୁଛନ୍ତି, ପର୍ଯ୍ୟାୟକ୍ରମେ ଆମର ଯେଉଁ ବ୍ୟବସ୍ଥା ଅଛି ସେଥିରେ ଦିଆହେବ। ସେ ଯେଉଁ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି, ଯେହେତୁ ସେ ଚାଷ ପ୍ରତି ଧ୍ୟାନ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆମ ବିଭାଗ ଯାହା ତତ୍ପରତା ପ୍ରକାଶ କରିବା କଥା ନିଶ୍ଚିତ କରିବ।
ମାନ୍ୟବର ଶ୍ରୀ ସୁରେଶ କୁମାର ରାଉତରାୟ।
ସାର୍, ଡକ୍ଟର ମହତାଙ୍କ ଜୟନ୍ତୀ କାଲି, 120 ବର୍ଷର ବସ। ସେ ତାଙ୍କର ଯେଉଁ ସ୍ୱପ୍ନ ଦେଖିଥିଲେ, ଭୁବନେଶ୍ୱର ରାଜଧାନୀ କଲେ, ଡେରାସ ଫାର୍ମ କଲେ 3000 ଏକର। ସେଠି ଆମ୍ବ, ପଣସ, ପିଜୁଳି, କମଳା, ଲେମ୍ବୁ ଏବଂ ଧାନ, ତା ସହିତ ଆଳୁ, ପିଆଜ, ରସୁଣ, ଅଦା ପ୍ରଡକ୍ସନ୍ ହେଉଥିଲା। 77 ମସିହାରେ ବି ଟ୍ରକ୍ ଟ୍ରକ୍ ଆଳୁ ପିଆଜ ଭୁବନେଶ୍ୱରରେ ବିକ୍ରି ହେଉଥିଲା, ଫଳ ବିକ୍ରି ହେଉଥିଲା। କାଳକ୍ରମେ ତା ଉପରେ ଦୁଇଟା MIP କରିଛନ୍ତି ମହତାବ, ଡେରାସ, ଝୁମକା, ଜଳସେଚନ କରିବା ପାଇଁ 3000 ଏକର ବିରାଟ। ସରକାର ଜାଣନ୍ତି କି ତା ଭିତରୁ ପ୍ରାୟ 300 ଏକର ଜମି ଚୁଙ୍ଗୁଡ଼ି ମାଫିଆ, ଚୁଙ୍ଗୁଡ଼ି ଇଣ୍ଡଷ୍ଟ୍ରି କରିବା ପାଇଁ ଦେଇଥିବା ସରକାରଙ୍କ ଦୃଷ୍ଟିକି ଆସିଛି କି? ସେମାନେ ଶିଳ୍ପ ଆରମ୍ଭ କଲେଣି, ଚୁଙ୍ଗୁଡ଼ି ପ୍ୟାକିଂ କରୁଛନ୍ତି ସେଇଠି ଫାର୍ମରେ। ଗୋଟେ ଫାର୍ମକୁ ନେଇ ଚୁଙ୍ଗୁଡ଼ି ଚାଷୀମାନଙ୍କୁ ଦେଇ, ଇଣ୍ଡଷ୍ଟ୍ରିମାନଙ୍କୁ ଦେଇ ବିକ୍ରି କରିବା କ'ଣ ଠିକ୍ କି? ସରକାର କହିବେ କି? ଦ୍ୱିତୀୟ, ସେଠି ସେଣ୍ଟ୍ରାଲ ଗଛ ସବୁ ପ୍ରଡକ୍ସନ୍ କରିକିରି ଚାରା ବିକ୍ରି ହେଉଛି, ତାର ଡେଭଲପ୍ କରାଇବେ କି? ଏ ଯେଉଁ ଫଳମୂଳ ବନ୍ଦ ହେଇଯାଇଛି, ଆମ୍ବ, ଲେମ୍ବୁ, ତାକୁ ପ୍ରଡକ୍ସନ୍ କରିବା ପାଇଁ ଚେଷ୍ଟା କରିବେ କି? ଲାଷ୍ଟ, ପିଆଜ, ଆଳୁ ଯେଉଁ ସର୍ଟ ଏଇନା ମାର୍କେଟରେ, ସେଠି ବଢ଼ିଆ ଆଳୁ, କନ୍ଦମୂଳ ଭଳିଆ ଆଳୁ, ହଁ, ନନ୍ତାଳ ଆଳୁ, ପିଆଜ, ବଡ଼ ପିଆଜ, ଓ ଆହୁରି ବଡ଼ ଏଡ଼େ, ସେ ଯାହା ହଉନା କାହିଁ ସରକାର ତୁରନ୍ତ ପଦକ୍ଷେପ କରି, ମନ୍ତ୍ରୀ ଜଣେ ଦକ୍ଷ ମନ୍ତ୍ରୀ, ସେମିତି ଖାଲି କରିବା ଦେଖିବା ନୁହଁ, ନିଜେ ଅନୁସନ୍ଧାନ କରି ଆଳୁ ପିଆଜ ଚାଷ ଏବଂ ଫଳମୂଳ ଚାଷ କରିବାର ବ୍ୟବସ୍ଥା କରିବେ କି?
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଜଟଣୀ ସେ ଜଣେ ଚାଷୀ, ତେଣୁକରି ତାଙ୍କର ଯେଉଁ କଥା ରଖିଛନ୍ତି, ଡେରାସ ଫାର୍ମ ପ୍ରତି ରାଜ୍ୟ ସରକାରଙ୍କର ବହୁତ ମାନେ ଆନ୍ତରିକତା ଅଛି, ଯାହାଫଳରେ କି 2008-9 ମସିହାରେ ସେଠି 67 ଲକ୍ଷ, 2011-12 ମସିହାରେ 42 ଲକ୍ଷ, 2012-13 ମସିହାରେ ସେଣ୍ଟର ଅଫ୍ ଏକ୍ସଲେନ୍ସି, ମାନେ ସେଣ୍ଟର ଅଫ୍ ଏକ୍ସଲେନ୍ସି କରିକି ସେଠି ମଧ୍ୟ ବହୁତ ପଇସା ଦିଆହେଇଛି, 18 କୋଟି ପାଖାପାଖି। ଆପଣଙ୍କର ଯାହା ଯାହା ସେ କହିଲେ, ମୁଁ ଭାବୁଛି ମୁଁ ତାଙ୍କୁ ବି ଅନୁରୋଧ କରିବି ଆମ ବିଭାଗୀୟ ଅଧିକାରୀଙ୍କୁ ନେଇ ବହୁତ ଶୀଘ୍ର ଡେରାସରେ କେତେ ଦୂର କାର୍ଯ୍ୟକ୍ରମ ଯାଇଛି, କ'ଣ ସବୁ କରିବା ଦରକାର, ଆଉ କେଉଁଠି କ'ଣ ବାକି ଅଛି, ତାକୁ ତୁରନ୍ତ ପଦକ୍ଷେପ ନେଉ। ଆପଣଙ୍କୁ ମଧ୍ୟ ସେଇଠି ଡାକିକି ଆମେ ନେବୁ।
ମାନ୍ୟବର ଶ୍ରୀ ଅରବିନ୍ଦ ଢାଲି।
ସ୍ପିକର ମହୋଦୟ, ଯାହା ହଉ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, 8 ଦିନ ପରେ ଆଜି ଡାକିଲେ। ଆଉ ବିଶେଷ କରି ମନ୍ତ୍ରୀ ମହୋଦୟଙ୍କ ପାଖରେ ମୋର ଦୁଇଟି ପ୍ରଶ୍ନ। ଗୋଟିଏ ପ୍ରଶ୍ନ ହେଲା ଯେ ଆପଣ ଯେଉଁ ଫାର୍ମ ଗୁଡ଼ିକ ଅଚଳ ଅବସ୍ଥାରେ ଅଛି ତାକୁ ସଚଳ କରିବା ପାଇଁ ଗୋଟିଏ କମିଟି ଗଠନ କରନ୍ତୁ ଏବଂ ତାକୁ ସଚଳ କରାନ୍ତୁ। ଦ୍ୱିତୀୟ ପ୍ରଶ୍ନ ହେଲା, ଆପଣ ଜଣେ ପାରିବା ମନ୍ତ୍ରୀ, ଦକ୍ଷ ମନ୍ତ୍ରୀ, ଆପଣଙ୍କ ପାଖରେ ମୋର ଗୋଟିଏ ନିବେଦନ ଯେ ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ଆମର ଯେଉଁ ଜଗନ୍ନାଥପୁର ପଞ୍ଚାୟତରେ ସରକାରୀ ଜମି 30 ଏକର ଜମି ସେଠି ଅଛି, ସେଠି ଗୋଟେ କୃଷି ଫାର୍ମ କଲେ ତାହେଲେ ଲୋକମାନଙ୍କ ପାଇଁ ବହୁତ ସୁବିଧା ହେବ। ତେଣୁ ଆପଣ ଯଦି ଅନୁରୋଧ କରୁଛି, ଆପଣ ସେ ବିଷୟ ଟିକେ ଧ୍ୟାନ ଦେବେ। ଧନ୍ୟବାଦ।
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆମର ଯେତିକି ଫାର୍ମ କଥା ମୁଁ କହିଥିଲି, 63 କୃଷି ଏବଂ 50ଟି ଉଦ୍ୟାନ କୃଷି, ସେ ଭିତରୁ ମାତ୍ର 4ଟି କୃଷି ଏବଂ 5ଟି ଆମର ଉଦ୍ୟାନ କୃଷିରେ ଅଚଳ ଅଛି। ଯେଉଁଟା ଗୋଟେ ଜଗତସିଂହପୁର ଜିଲ୍ଲାର ପୁନାଙ୍ଗଟି, ସେଠି ବାଲି ଚରିଯିବାରୁ ସେଇଟା 1995-96ରୁ ଅଚଳ ଅଛି। ତାର କାରଣ ବି ସବୁ 9ଟା ଯାକ ମୁଁ ଲେଖିଛି ଏବଂ ତାଙ୍କର କନଷ୍ଟିଚୁଏନ୍ସିର କଥା ଆସୁନି, ଅଚଳ ହେବାର କାରଣ ଯେଉଁ 9ଟି ଅଛି ତାର କାରଣ ବି ଅଛି। ସେ 30 ଏକର ଜାଗା କହିଛନ୍ତି, ତାକୁ ମୁଁ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ।
ମାନ୍ୟବର ଶ୍ରୀ ପ୍ରଦୀପ ଅମାତ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତରରେ ରଖିଛନ୍ତି ରାଜ୍ୟରେ ସମୁଦାୟ 55ଟି ଫାର୍ମ ଅଛି, 85ଟି ଫାର୍ମ ଅଛି। ତେଣୁ ସବୁଗୁଡ଼ାକ ତ ଆଲୋଚନା କରିବା ସମ୍ଭବ ନୁହେଁ। ବୌଦ୍ଧ ଜିଲ୍ଲାରେ ତାଙ୍କର ସିରିଏଲ ନମ୍ବର 41 ପାଲଝାର ସେଇ ଅଛି, geographical area 125.488, high land 51.900, medium land 35.000 and low land 5 acres, 5.00 hectares. Sir, ଏ ଯେଉଁ ଜମି ରହିଛି ଏ ପାଲଝାର ଆଉ 42ଟା ସାର୍।
ଯେଉଁଟା ଅବଶ୍ୟ ଆନ୍ସର୍ରେ ନାହିଁ, ପ୍ରୋବେବଲି that is ବୌଦ୍ଧ ସହର ହେଡ଼କ୍ୱାର୍ଟରରେ ବୌଦ୍ଧର ଯେଉଁ ଫାର୍ମ, ସେଇ ଫାର୍ମଟି ସେଇଥିରେ ମଧ୍ୟ ତାର ଜମିର ତଥ୍ୟ ଅବଶ୍ୟ ନାହିଁ।